ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସ୍ୱଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଜି ଯାଉଛୁ ଗୁଫର ମାର୍କେଟ। ଆଉ ଓଡ଼ିଶାର ବହୁତ ସାରା ଲୋକ ନିଜର ବିଜନେସ୍ ପାଇଁ ବୋଲିକି ସେଇଠୁ ସାମାନ କିଣନ୍ତି। ତ ଚାଲନ୍ତୁ, ସେଇଠି କ'ଣ କ'ଣ ସାମାନ ମିଳେ ଆଜି ଆମେ ଦେଖିବା ଏବଂ ଏହାର ଦରଦାମ କେମିତି କ'ଣ ରହିଛି, ଚାଲନ୍ତୁ ସେଇଟା ବି ଆମେ ପଚାରି ବୁଝିବା।
ଗଫର ବଜାର ଯିବା ପାଇଁ ଆମେ ଆସି ପହଞ୍ଚିଗଲୁ କରୋଲବାଗ ମେଟ୍ରୋ ଷ୍ଟେସନରେ। ଦିଲ୍ଲୀର ଯେକୌଣସି ସ୍ଥାନକୁ ଅତି ସହଜ ଓ କମ୍ ସମୟ ମଧ୍ୟରେ ପହଞ୍ଚିବାକୁ ହେଲେ ଆପଣ ଦିଲ୍ଲୀ ମେଟ୍ରୋର ସାହାରା ନେଇପାରିବେ। ଏଥିରେ ଆପଣଙ୍କ ଯିବା ଆସିବା ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଗଫର ବଜାର ଯିବା ପାଇଁ ଆମେ କରୋଲବାଗ ମେଟ୍ରୋ ଷ୍ଟେସନର 6 ନମ୍ବର ଗେଟ୍ ଦ୍ୱାରା ବାହାରକୁ ବାହାରିଥିଲୁ। କିନ୍ତୁ ଯଦି ଆପଣ କେବେ ଆସନ୍ତି, ତାହେଲେ ଆପଣ 1 ନମ୍ବର ଗେଟ୍ ଦ୍ୱାରା ବାହାରକୁ ବାହାରିଲେ ସୁବିଧା ହେବ। ମେଟ୍ରୋରୁ ଓହ୍ଲଉ ଓହ୍ଲଉ ଆପଣ ବହୁତ ଗୁଡ଼ିଏ ଆଇଏଏସ୍ କୋଚିଂ ସେଣ୍ଟର ଦେଖିବାକୁ ପାଇବେ, ଯେମିତିକି ବାଇଜସ୍ ଆଇଏଏସ୍, ଦୃଷ୍ଟି ଆଇଏଏସ୍। ଏଇଠି ମଧ୍ୟ ଆପଣଙ୍କୁ ଏମିତି ଛୋଟିଆ ବଜାରଟିଏ ଦେଖିବାକୁ ମିଳିବ। ଦିଲ୍ଲୀର ପ୍ରତି ଜାଗାରେ ଆପଣ ଲୋକଙ୍କ ଏମିତି ଭିଡ଼ ଦେଖିବାକୁ ପାଇବେ। 10-15 ମିନିଟ୍ ଚାଲିଲା ପରେ ଆମେ ଆସି ପହଞ୍ଚିଗଲୁ ଗଫର ବଜାରରେ। ଏଠାକୁ ଲୋକେ ହୋଲସେଲ୍ ଦରରେ ବିଭିନ୍ନ ସାମାନ କିଣିବା ପାଇଁ ଆସନ୍ତି। ଏଇଟା ହେଉଛି ଗଫର ବଜାର। ୟାରି ଭିତରେ ଆପଣ ଦେଖିବାକୁ ପାଇବେ ଭିନ୍ନ ଭିନ୍ନ ଜିନିଷ। କିନ୍ତୁ ଏହି ବଜାର ମୋବାଇଲ କିମ୍ବା ମୋବାଇଲ ଜଡ଼ିତ ସମସ୍ୟା ପାଇଁ ଅଧିକ ପ୍ରସିଦ୍ଧି ଲାଭ କରିଛି, ଯେମିତିକି ମୋବାଇଲ ମରାମତି କରିବା, charger, home theatre, headphone, sound box, tempered glass, mobile cover, ଏସବୁ ଜିନିଷ ଅତି ସହଜରେ ମିଳିଥାଏ। କିନ୍ତୁ ଆମେ ଏଠାକାର ଦରଦାମ ପଚାରି ବୁଝିଲୁ ଏବଂ ଜାଣିବାକୁ ପାଇଲୁ, ଆମ ଓଡ଼ିଶା ବଜାର ଦରଦାମ ଭଳିଆ ସମାନ ରହିଛି। ଏମିତି ନୁହଁ ଯେ ଆପଣଙ୍କୁ କେଉଁ ଜିନିଷ 5 ଟଙ୍କାରେ କିମ୍ବା 10 ଟଙ୍କାରେ ମିଳିଯିବ। ଚାଲନ୍ତୁ, ଆଉ ଗୋଟିଏ ଗଳିକୁ ଯିବା। ଏଇ ଦେଖନ୍ତୁ, ଏଇ ଗଳିରେ କେବଳ ଜୋତା ବା ସୁଜ୍ ବିକ୍ରି ହେଉଛି। କେଉଁଟା 250 ଟଙ୍କା ତ କେଉଁଟା 350। ଏମିତି ଭିନ୍ନ ଭିନ୍ନ ଦରଦାମରେ ଭିନ୍ନ ଭିନ୍ନ ଗୁଣର ଜୋତା ଦେଖିବାକୁ ପାଇବେ। କିନ୍ତୁ ଆମେ ଆସିଥିଲୁ ହୋଲସେଲ୍ ଦରରେ ଟି ସାର୍ଟର ଦରଦାମ ବିଷୟରେ ବୁଝିବା ପାଇଁ, ଏହାର ଦରଦାମ କେମିତି ରହିଛି ଏବଂ କେଉଁ କ୍ୱାଲିଟିର କପଡ଼ା ମିଳେ, ଏସବୁ ବିଷୟରେ। ପୂର୍ବରୁ ଆମର ଜଣେ ସାଙ୍ଗ ଆମକୁ ଗୋଟିଏ ହୋଲସେଲ୍ ଟି ସାର୍ଟ ଦୋକାନର ଠିକଣା ଦେଇଥିଲେ, ଯାହାର ନାଁ ଥିଲା କାବ୍ୟାସ। ଏଠି କେବଳ ଟି ସାର୍ଟ ଏବଂ କେବଳ ହୋଲସେଲ୍ ଦରରେ ହିଁ ମିଳିଥାଏ। ଆମେ ଏହି ଦୋକାନ ଖୋଜି ଖୋଜି ପ୍ରାୟ ଏକ ଘଣ୍ଟା ପରେ ଆସି ଆମ ସଠିକ୍ ଠିକଣାରେ ପହଞ୍ଚିଗଲୁ। ଏଠିକି ଆସିବା ଯେତିକି ସହଜ, ଠିକଣା ଖୋଜି ଜାଗାରେ ପହଞ୍ଚିବା 100 ଗୁଣା କଷ୍ଟ। ଚାଲନ୍ତୁ, ବର୍ତ୍ତମାନ ଏବେ ବୁଝିବା ହୋଲସେଲ୍ ଟି ସାର୍ଟର ଦର କେମିତି ରହିଛି।
टी शर्ट ही है ना?
कहाँ पर है शोरूम? शॉप है?
उड़ीसा से।
कोई दिक्कत नहीं।
अरे ताई कहले हैं।
खुद का ब्रांड रहेगा, खुद की मैन्युफैक्चरिंग। पहले ले गया हमारे स्टोर से माल कभी?
हाँ, लिया था हमने। हमारा दोस्त लिया था ना, इसलिए हमने आया यहाँ पे।
एक साइज में छः कलर का सेट आएगा। ठीक है, चार साइज है, M, L, XL, double XL।
ये ऐसे रेट मेंशन रहता है क्या?
ये क्या पर पीस कितना है ये? हाँ? पर पीस?
ये प्राइस है ये? टी शर्ट का होलसेल प्राइस है ये?
वीडियो यूट्यूब पर वगैरह भी डालेंगे?
ना ना, हमें तो दिखा रहे हैं ना।
किसको?
हाँ, यूट्यूब में डालेंगे।
क्वालिटी के अकॉर्डिंग रेट है।
क्वालिटी तो वैसे सही है कपड़े का, है ना? तो बेचते कितना है इसमें? बेचेंगे कितना में?
वो तो आप देखो ना।
हाँ।
आपको बेचो।
ये 375 है ये।
ମୋ ମତରେ କପଡ଼ାର କ୍ୱାଲିଟି ତ ଭଲ ଥିଲା, କିନ୍ତୁ ଆମ ଓଡ଼ିଶାର ଗାଁ ଗହଳି ପାଖରେ ଥିବା ଛୋଟ ଛୋଟ ମାର୍କେଟରେ ଏହିସବୁ ଟି ସାର୍ଟ ବିକ୍ରି କରିବା ସତରେ କାଠିକର ପାଠ, କାହିଁକି ନା ଏହାର ହୋଲସେଲ୍ ଦରଦାମ ହିଁ 275, 325, 375 ଏମିତି ରହିଛି। ଆପଣଙ୍କୁ 550 କିମ୍ବା 600 ଟଙ୍କାରେ ବିକ୍ରି କରିବାକୁ ପଡ଼ିବ। ଏସବୁ ସହରରେ ଥିବା ସୋରୁମ୍ ମାନଙ୍କରେ ହିଁ ବିକ୍ରି କଲେ ଠିକ୍ ହେବ। ତାପରେ ଆମେ ଏହି ମାର୍କେଟରେ ଆଉ ଟିକେ ବୁଲାବୁଲି କରି ଘରକୁ ଫେରିଲୁ। ଆଉ ହଁ, ଆମେ ଦିଲ୍ଲୀ ଏନସିଆରରେ ରହୁଛୁ। ଏଇଭଳି ଛୋଟ ଛୋଟ ଚଳଚ୍ଚିତ୍ର ମାଧ୍ୟମରେ ଦିଲ୍ଲୀର ଆଖପାଖ ଅଞ୍ଚଳ ପରିଦର୍ଶନ କରି ଏହା ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଓଡ଼ିଆ ସ୍ୱଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।